ଲଙ୍କା ଟିକେ ଚକୁଟା ହେଇଗଲା। ଆଜିର ଇଭିନିଂ ପୁରା ଥିଲା ଟେନସନ୍ ଦାୟକ। ଏଇଠି ପୁରା ଆଜି ବହଳିଆ ପିଠା ବସିଛି। କାଲି ପୁରା ଫୁଲ୍ ଡେ ଉପାସ ହେଲା ପରେ ଆଜି ସବୁ ଆସିଛି ପଖାଳର ଆଇଟମ୍। ଏଠି ଦେଖନ୍ତୁ, ଦେଶୀ ସଲରା ଯେଉଁଟା ହୁଏ, ଛତୁ, କାଙ୍କଡ଼। ଏଇଠି ଆଇଛି ମେନ୍ ପଖାଳ ଆଇଟମ୍ ହେବ। ଏଇଠି କଖାରୁ ଫୁଲ ଅଛି, ତାକୁ ଭଜା କରିବା। ଏସବୁ ପିଠଉରେ ଭଜା ହେବ। ଯାଉଛି ମୁଁ ଟିକେ ଭାଜି ଦେଇକି ଆଜି ପଖାଳ ସକାଳୁ ଆଗ ଟିକେ ଖାଇଦେବି, ତାପରେ ଯାଇ ଯାହା। ଏଇଠି ଦେଖନ୍ତୁ, ଭଜା କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ତାକୁ ଭିଜେଇ ଦେଇଥିଲି ଅଧଘଣ୍ଟେ ପୂର୍ବରୁ। ଅରୁଆ ଚାଉଳ ବହୁତ ଜଲ୍ଦି ଭିଜି ଯାଇଥାଏ, ତ ଅଧଘଣ୍ଟେ ଭିଜେଇଲେ ବି ସେଥିରେ ହେଇଯିବ। ନହେଲେ ତ ଆଗୁଆ ଯଦି ଘଣ୍ଟେ 2 ଘଣ୍ଟା ପୂର୍ବରୁ ଭିଜେଇ ବି ହେବ। ତାପରେ ସେଇ ଚାଉଳକୁ, ଚାଉଳ ଦେହରେ ଲଙ୍କା ନେଇଯିବା, କଞ୍ଚା ଲଙ୍କା। ଯେତିକି ରାଗା ଚାହୁଁଛନ୍ତି, ଯେତିକି ରାଗା ହେଲେ ଟିକେ ଭଲ ଲାଗିବ ପିଠଉ ଭଜା। ମୁଁ ଏଠି 7-8ଟା ଲଙ୍କା ନେଇଯାଇଛି, ଆଉ ରସୁଣ 4-5ଟା ନେଇଯାଇଛି, ହଳଦୀ, ସୋରିଷ ଟିକେ, ଆଉ ଜିରା ବି ଏଥିରେ ପକାଇ ପାରିବେ। ମୁଁ ଖାଲି ଏଇଠି ସୋରିଷ ନେଇଛି ଆଉ ଲୁଣ ଟିକେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଯେଉଁ କଖାରୁ ଫୁଲକୁ ମୁଁ ନେଇଛି, ତାକୁ ସବୁ ବାଛି ନେଉଛି। ଆଉ କଖାରୁ ଫୁଲର ଚାରିପଟକୁ ଯେଉଁ ସବୁ ଅଛି, ଦେଖନ୍ତୁ, ମୁଁ ଛିଡ଼େଇ ସାରିଲା ପରେ ତା ତଳ ପଟେ ଯେଉଁଟା ଲାଗିଥାଏ ନା, ସେଇଟା ବି ଭାଜିବେ। ସେଇଟା ବି ଦେଖନ୍ତୁ, ମୁଁ ବାହାର କରି ନେଉଛି, ତାକୁ ବି ମୁଁ ଭାଜିବି। ଏଇଟା ମିଠା ମିଠା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏମିତି କରିକି ଆମେ ସବୁ ଗୁଡ଼ାକ ଫୁଲକୁ ବାଛି ନେବା। ଆଉ ଏଇଟାକୁ ଆଗ ମୁଁ ଫାଷ୍ଟ ଧୋଇ ନେଇଛି ଫୁଲଟାକୁ। ଧୋଇ ସାରିଲା ପରେ ତାକୁ ଦେଖନ୍ତୁ, ଏଠି ମୁଁ ବାଛି ନେଲି ଏବେ। ଏଇଠି ଦେଖନ୍ତୁ, ଭାଜିବା ପାଇଁ ମୁଁ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ, ଆପଣ ତା ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତ ସୋରିଷ ତେଲରେ ଭଜାଟା ଆଉ ଟିକେ ବେଶୀ ଭଲ ଲାଗିବ, ଯେଉଁଥିପାଇଁ ମୁଁ ସୋରିଷ ତେଲ ଏଠି ନେଇଯାଉଛି। ଆଉ ସୋରିଷ ତେଲ ପରେ ତାପରେ ଆମେ ପିଠଉରେ ଗୋଳେଇ ଦେବା। ଆମ ଯେଉଁ ଫୁଲ ଆମେ ବାଛିକି ରଖିଥିଲେ, ସେ ଫୁଲକୁ ଆମେ ଗୋଳେଇ ଦେବା। କାଟିକି ବି କିଛି ଜଣ କରନ୍ତି, ମୁଁ ଜାଣିଛି। ତ କାଟିକି ବି ଯଦି କରିବେ ହେବ, କିନ୍ତୁ ଏମିତି ଗୋଟା ଥିଲେ ବେଶୀ ଭଲ ଲାଗେ। ତ ମୁଁ ଏମିତି ଗୋଟା ଫୁଲଟାକୁ ବୁଡ଼େଇକି ପିଠଉରେ ତାକୁ ଭାଜି ଦେଉଛି। ଏଇଠି କଖାରୁ ଫୁଲର ଭଜା ଆମର ହେଇଗଲା। ତାପରେ ଯେଉଁ ସଲରା ଅଣା ହେଇଥିଲା, ସଲରା ଆଉ ଛତୁ ଟିକେ ଦେଇକି ତାକୁ ଦୁଇଟା ଯାକ ଏକା ସାଙ୍ଗରେ ମୁଁ ପିଠଉରେ ଗୋଳେଇ ଦେଉଛି। ଅଲଗା ଅଲଗା ଛତୁ କଲେ ବି ଭଜା ହେବ, ଏମିତି ସଲରା ସହିତ ଗୋଳେଇ କଲେ ବି ସିଏ ବି ତାର ବି ଟେଷ୍ଟ ବହୁତ ଭଲ ଲାଗେ। ତ ତାକୁ ପିଠଉରେ, ଯେଉଁ ପିଠଉ ବଟା ହେଇଥିଲା, ସେଇ ପିଠଉରେ ହିଁ ବାଟି ଦେଇକି ତାକୁ ମୁଁ ଗୋଳେଇ ଦେଲି। ଗୋଳେଇକି ତାୱାରେ ଭାଜି ଦେଇକି ଦେଖନ୍ତୁ, ଏଠି ମୋର ରେଡ଼ି ଏବେ ହେଇଗଲା। ଲଙ୍କା ଟିକେ ଚକୁଟା ହେଇଗଲା, ମସ୍ତ ଲାଗିବ। ଦହିରେ ଲଙ୍କା ଟିକେ ଚକଟିକି ଖାଆନ୍ତୁ, ବଢ଼ିଆ ଲାଗିବ। ଛତୁ ତରକାରୀ ହେବ। ଛତୁକୁ କାଟି ଦେଇକି, ଏଇଟା ତ ଭାଙ୍ଗି ଦେଇଛି, କାଟିବାକୁ କିଛି ପଡ଼ିବନି। ଖାଲି ଏଇ ଯେଉଁ ଡାଙ୍ଗ ଗୁଡ଼ା ଯଦି କାଟିବେ, କାଟିବେ ଛୁରୀରେ। ଆଉ ଏଇଟା ଦେଖନ୍ତୁ, ମୁଁ ଏଠି ହଳଦୀରେ ପକାଇ ଦେଇଛି, ହଳଦୀ ପାଣିରେ। ଯାହା ବି ଧର ଏଇଟା ଫୁଟୁଛି ନା ପୁଆଳରେ, ଧର କିଛି ବି ପୋକ ଥିବ କି କ'ଣ ତା ଉପରେ ଚାଲି ଯାଇଥିବ, ବିଷାକ୍ତ ଅଂଶଟା ପାଇଁ ସେଥିପାଇଁ ହଳଦୀ ପକାଇ ଦିଅନ୍ତି। ତ ଏଥିରେ ମୁଁ ଟିକେ ପକାଇ ଦେଇକି ରଖିଦେଇଛି, ତାପରେ ତରକାରୀ ବନେଇବା। ଦେଖନ୍ତୁ, ଚିପୁଡ଼ି ଦେଉଛି ଛତୁଟାକୁ, ପାଣିଟା ଯେମିତି ବାହାରିଯିବ। ପକେଇଦେବା, ଟିକେ ଭାଜିଦେବା ଛତୁଟାକୁ, ତରକାରୀ ବନେଇଦେବା। ଆଉ ଛତୁ ତରକାରୀ ଆଜି ହେବ ହାଲକା ଫୁଲକା ରୋଷେଇ, ଛତୁ ତରକାରୀ। ଆଉ ଯେଉଁ ଫୁଲ ଥିଲା ଆଉ ସଲରା ସବୁ ପିଠଉରେ ତାକୁ ଭାଜିଦେବି ଭାବୁଛି, ଆଉ ଟିକେ ସାଲାଡ଼ କରିଦେବି। ଛତୁ ତରକାରୀ, ଭାତ, ଏଠି ଭଜା, ସାଲାଡ଼। ମୋର ଏଠି ଟିକେ ଲୁଣ, ଲଙ୍କା, ଲେମ୍ବୁ ଟିକେ। ପୁଅର ଖାଇବା ଜମା ଆଜି ଯାଉନି ନାଇଁ କି? ନିଅ ପମ୍ପକିନ୍ ଫ୍ଲାୱାର। ଏଇଠି ପୁରା ଆଜି ବହଳିଆ ପିଠା ବସିଛି, ବହଳିଆ ପୁର ଦିଆ ପିଠା ନାଇଁ କି? ଏଇଠି ଗୋଟେ ବନି ସାରିଲାଣି। ଆଜିର ଇଭିନିଂ ପୁରା ଥିଲା ଟେନସନ୍ ଦାୟକ। ମୋ ପାସୱାର୍ଡ଼ ତ କୋଉଥିରେ ବି ପାସୱାର୍ଡ଼ ମୁଁ ମନେ ରଖିନି। ପୁଅର ପାଠ ପଢ଼ା ଆଜି ବନ୍ଦ, ଆଉ ମୋର ଖାଲି ଫୋନ୍ ଛୁରୁମୁରୁ, କେମିତି ମୋର ଖୋଲିବ ଇନଷ୍ଟା, ନହେଲେ ଖୋଲୁନଥିଲା। ଆଜି ସେ ଖାଇବନି କହୁଛି, ଆଜି ଉପାସ ସେ ରହିବ। ମନ ଦୁଃଖ କି ତୋର?
ନୂଆ ଆକାଉଣ୍ଟ ସେଥିରେ ଦୁଇ ତିନିଟା ଖୋଲା ହେଲା। ତଥାପି ବି ମତେ ତ କାନ୍ଦ ଲାଗିଲା ମଝିରେ। ମୁଁ କହିଲି ଆଉ ଖୋଲିବନି, ସରିଲା, ମୋ ପୁରୁଣା ଆକାଉଣ୍ଟ ଗଲା, କେତେ ବର୍ଷର ଆକାଉଣ୍ଟ। ଏନି ଖୋଲିକି ମୁଁ ଆସି କହିଲି ନା, ରୋଷେଇ ଯାଏ କରିଦିଏ, ତାପରେ ଦେଖିବା କେମିତି କ'ଣ ଖୋଲିବ ଆଉ। କାହିଁକିନା ମୋ ନମ୍ବର ଯେଉଁଟା ଅଛି, ପୁରୁଣା ନମ୍ବର, ସେଇଟା ମୋ ପାଖରେ ଆଉ ନାହିଁ। ଭୋଡ଼ାଫୋନ୍ ନମ୍ବର ଗୋଟେ ନମ୍ବର ଥିଲା, ସେଇଟା ବହୁତ ଦିନ ତଳର, ସେଇ ନମ୍ବର ପୁରା କଟି ସାରିଲାଣି। ତାପରେ ମୁଁ ଯେଉଁ ଇମେଲ୍, ଜିମେଲ୍ ଆଇଡି ଯେଉଁ ଦିଆହେଇଛି, ସେଇ ଜିମେଲ୍ ଆଇଡି ବି ମୁଁ ଚେଞ୍ଜ କରିଛି। ନାଇଁ, ମୋର ଯେଉଁ ପାସୱାର୍ଡ଼ ମନେ ପଡ଼ିଲାନି ମଝିରେ ବୋଲି ତାକୁ ବି ଚେଞ୍ଜ ହେଇଛି। କେମିତି କ'ଣ କଲେ ହବ ନା, ପାସୱାର୍ଡ଼ ମନେ ନାହିଁ। ତିନିଟା ଅପସନ୍, ତିନିଟାରୁ କୋଉଟା ବି ମୋର ମାନେ ମନେ ହିଁ ନାହିଁ, ସବୁ କଟି କୁଟା ସାରିଲାଣି। ସେ ଯେଉଁ ଭୋଡ଼ାଫୋନ୍ ନମ୍ବର ଥିଲା, ତାକୁ ବି କଲ୍ କରାହେଲା, କାଳେ ଲାଗିଯିବ, ତାଠୁ ଆମେ ଆଣିକି ଆସିବୁ କୋଡ଼ଟା କ'ଣ ଯାଉଛି ଆଉ ମେସେଜ ବୋଲି। ଦେଖିଲା ବେଳକୁ ସେଇ ନମ୍ବର ହିଁ ଲାଗିଲାନି। ଏମିତି ହେଇକରି ମୁଁ ଏବେ ଜାଣିକି ମୋତେ ଆସି କହୁଛନ୍ତି ଗୋଟେ ନୂଆ ଆକାଉଣ୍ଟ ପୁଣି ଖୋଲିବ ଆଉ କ'ଣ କରିବ। ଦେଖିଲା ବେଳକୁ ଖୋଲି ଦେଇଛନ୍ତି ସାର୍। ଆଉ ମୁଁ ତ ପାରିଲିନି ଖୋଲିକରି। ଖାଲି ଯାହା ମୋର ୟୁଜର ନେମ୍ଟା ମନେ ଥିଲା ଯେଉଁ, ମୁଁ ହେଟା ଖାଲି ୟୁଜର ନେମ୍ ମନେ, ପାସୱାର୍ଡ଼ କୋଉଦିର ବି ନା ଫେସବୁକ୍ର ନା ଇନଷ୍ଟାର କୋଉଦିର ବି କିଛି ମନେ ନାହିଁ ମୋର। ମୁଁ କରିଦେଇଛି ତ ବସିଛି ସନ୍ଧ୍ୟାବେଳୁ ଫୋନ୍ ଧରିକି, ଆଉ ଫାଇନାଲି ଏବେ ଖୋଲିଲା ଆଉ ଟିକେ ଖୁସି ଲାଗିଲା। ଆଉ
କିନ୍ତୁ ତମ ପୁରୁଣା
ହଁ, ପୁରୁଣା ବାଲା ଖୋଲିଲା ନା, ଆଉ ସେଥିପାଇଁ ସେଇ ଖୁସିରେ ଆଜି ପୁର ଦିଆ ପିଠା ହେଇଯାଉଛି।
ସବୁ।
ଏଠି ପାଣି ବାବୁ ଖାଇଦେଲେଣି, ଖଣ୍ଡିଆ ହେଇଗଲାଣି ପିଠା। ସେ ନଡ଼ିଆ ପୁର ଥିଲା, ତାକୁ ଭାବୁଥିଲି ଆଜି ଆଉ କ'ଣ ପିଠା ବନେଇବି। ଦେଖିଲା ବେଳକୁ କିଛି ସ୍ପେସିଆଲି ପିଠା ବନିଲାନି। ଶେଷରେ ଏମିତି ହିଁ ପିଠା ପୁର ଦେଇକିରି କରିଦେଇଛି, ମୋଟା ମୋଟା ପୁରା ପିଠା। ତାକୁ ହାଇ କରିଦେଇକି ଫ୍ଲେମ୍ ପୋଡ଼ିଦେଲେଣି ପାଣି ବାବୁ। ଆଉ ଏଠି ତରକାରୀ ପାଇଁ ଆଳୁ ସିଝେଇଛି, ହେଲେ ତରକାରୀ ଆଉ କରିହେଲାନି, ଲେଟ୍ ମାନେ ଫୋନ୍ ଦେଖି ଦେଖି ଏତେ ଲେଟ୍ ହେଲା। ଫୋନ୍ ଦେଖି ଦେଖି ଏତେ ଲେଟ୍ ହେଲା ଯେ ଆଜି ଖିଆରେ ପୁରା ସିମ୍ପଲ୍ ଖାଇବା, ପୁର ଦିଆ ପିଠା ଖାଇଦେଇକି ଆଜି ଆମେ ଶୋଇବୁ। ପୁଅ ତ କହିଲାଣି ମୁଁ ଆଉ କିଛି ଖାଇବିନି। ତ ମୁଁ ଯାଉଛି ଏବେ, ଆମେ ଖାଇଦେବୁ, ଖାଇକିରି ଶୋଇବା। ଆଉ ପିଠା ଭାଙ୍ଗିଲ, ଦେଖିବା କେମିତି ହେଇଛି। ନଡ଼ିଆ ପୁରଟା ଜଣା ପଡ଼େନି ବେଶୀ ନା? ଖାଅ ତ, ଖାଇକି ଦେଖ ତ କେମିତି ଲାଗୁଛି।
ବହୁତ ଦିନ ପରେ ପୂର୍ବ ପିଠା।
ବହୁତ ଦିନ ପରେ କ୍ଷୀର ପିଠା, ପୁର ପିଠା। ହଁ, ଏଇ ଟାଇପ୍ର ବନା ହୁଏନି। ଚପତି ମଝିରେ ଚପତି ମଣ୍ଡା ବନା ହେଇଥିଲା, ଚପତି ପିଠା।
ଭଲ ଲାଗୁଛି।
କ୍ଷୀର ପିଠା ବି ବହୁତ ଦିନ ପରେ, ମାନେ ଯୋଉ ବି ପିଠା ହେଲେ ବି ଝୋଳଟା ତରକାରୀଟା ହେଇଥାଏ ସାଇଡ଼ରେ। କ'ଣ କରିବା, ଏମିତି ଇନଷ୍ଟାଗ୍ରାମ ଯଦି ମଝିରେ ମଝିରେ ଉଡ଼ିଯିବ ନା, ଉପାସ ମୁଁ ରହିଯିବି, ତମମାନଙ୍କୁ ବି ଉପାସ ରଖେଇଦେବି ନା କ'ଣ? ମୁଁ ତ କାନ୍ଦି ପକଉଥିଲି।